ନମସ୍କାର ମ୍ୟାଡ଼ାମ, ଆପଣ ସାଇବରରେ? ଯାହା ହଉ, ରଶ୍ମିତା ମ୍ୟାଡ଼ାମ।
ଗୋଡାଉନ୍ ଏଠି ଟିକେ ରହୁଛନ୍ତି ସେ। ଏବେ।
କେସ୍ ନେଇପାରିବେ।
ଆଜ୍ଞା,
ସେମାନେ ଏଏସ୍ଆଇ କମ୍ୟୁନିକେସନ୍, ସେମାନେ ଭିଏଚ୍ଏସ୍ ଆଉ ସିସିଟିଏନ୍ଏସ୍ କାମ କରିବେ, ସେମାନେ କେସ୍ ନେଇପାରିବେ।
ରାତିରେ ରହୁଛନ୍ତି କି ନା ରାତିରେ
ହଁ ମ୍ୟାଡ଼ାମ୍, ରାତିରେ ଜଣେ କନଷ୍ଟେବଲ୍ ରହୁଛି, 2 ଜଣ ହୋମଗାର୍ଡ଼ ରହୁଛନ୍ତି।
ରାତିରେ କିଛି କମ୍ପ୍ଲେନ୍ସ ଆସେ?
ହୁଁ।
ଦେଖିବାକୁ ଗଲେ କେସ୍ ଗୁଡ଼ାକ ବଢୁଛି, ଲୋକମାନେ ରିପୋର୍ଟ କରୁଛନ୍ତି।
କରିପାରିବେନି ମ୍ୟାଡ଼ାମ୍।
ବ୍ଲକଟା ହେଉଛି ମ୍ୟାଡ଼ାମ, ଭିକ୍ଟିମର ବ୍ଲକ୍। ଯିଏ ଆଲିଜଡ ଆକ୍ୟୁଜ୍ ଯାହାକୁ ଯାଇଛି, ତାର ବ୍ଲକ୍ କଲେ ହିଁ ପଇସାଟା ଆକାଉଣ୍ଟକୁ ଆସିବ।
ତାର ବ୍ଲକ୍ କଲେ କିନ୍ତୁ ୟାକୁ ଫେରି କେମିତି ଆସିବ? ବଟ୍ ଇନଫ୍ରା ପାଇଁ 7 ଜଣ ଇନ୍ସପେକ୍ଟର ବସେଇ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କମିଟିର ବି ସଦସ୍ୟ ମଧ୍ୟ ଅଛି। ସେଇଠି ମଧ୍ୟ ବହୁତ ଥର ଆଲୋଚନା କରାଯାଇଛି ସାଇବର ରିଲେଟେଡ୍। ଲ୍ୟାପ୍ସେସଟା ପୁରା ରାଜ୍ୟରେ ଅଛି ସାଇବରରେ। ଆଜି ମଧ୍ୟ ସାଇବର ଡିପାର୍ଟମେଣ୍ଟଟା କେତେ କ'ଣ ତାର ରେସ୍ପନ୍ସିବିଲିଟି, କେମିତି କେସେସ୍ ଗୁଡ଼ାକ ରିଜଲ୍ଭ ହେଇପାରିବ, ତାଙ୍କର ଜୁରିସଡିକ୍ସନ୍ କ'ଣ କ'ଣ, ଆଜି ମଧ୍ୟ ସେଇଠି ବହୁତ ଗ୍ୟାପ୍ ଅଛି ରାଜ୍ୟରେ। ଯଦି ଟେକ୍ନୋଲୋଜି କଥା ବି କହିବେ, ଯେଉଁ ଅପଡେଟେଡ୍ ସଫ୍ଟୱେର୍ ମ୍ୟାନେଜମେଣ୍ଟ ଆଣ୍ଡ କେତେ ଜଲ୍ଦି ସେମାନେ ଧରିପାରିବେ ଯେ ଅଛନ୍ତି କମ୍ପ୍ଲେନେଣ୍ଟ, ଯେ କମ୍ପ୍ଲେନ୍ ଲଜ୍ କରୁଛନ୍ତି ଆକ୍ୟୁଜ୍ଡ ଅଗେନଷ୍ଟରେ, ତ ସେଇ ସବୁ ଦିଗରେ ଯଦି ଦେଖିବେ ଆମ ରାଜ୍ୟରେ ସାଇବର ଉପରେ ଆଜି ମଧ୍ୟ ବହୁତ ବହୁତ ୱିକ୍ ଅଛୁ ଆମେ। ସାଇବର ଆୱେରନେସ୍ କଥା ନେଇଯିବେ, ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ଯେଉଁ ହେଉଛି, ଟ୍ରାଞ୍ଜାକ୍ସନ୍ସ ଗୁଡ଼ାକ, ତା ସାଙ୍ଗରେ ଶିଶୁମାନଙ୍କର, ଝିଅମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହୁଏ ଫଟୋ, ଭିଡ଼ିଓସ୍, ପ୍ଲସ୍ ତାଙ୍କୁ ବ୍ଲାକମେଲିଂ କରାଯାଏ। ତ ଏସବୁ ଦିଗରେ ମୁଁ ନିଜେ ଭାବିଲି କି ଆସିକି ପହଞ୍ଚିକି କଟକର ସାଇବର ଥାନାରେ ବୁଝେ ଆଗେ କ'ଣ ସମସ୍ୟା ଏମାନେ ବି ଫେସ୍ କରୁଛନ୍ତି, ତାଙ୍କର ଇନଫ୍ରା ସପୋର୍ଟ ମିଳୁଛି କି ନାହିଁ ସରକାର ତରଫରୁ, ତାଙ୍କର ଯେଉଁ ଦରକାର ଯେତିକି ଇନ୍ସପେକ୍ଟର କେସେସ୍ ହ୍ୟାଣ୍ଡେଲ୍ କରିବା ପାଇଁ ସେଇଟା ଠିକ୍ ଅଛନ୍ତି କି ନାହିଁ। ତ ଯାହା ଆନାଲିସିସ୍ କରିଛି, ସଫ୍ଟୱେର୍ ଟେକ୍ନୋଲୋଜି ୱାଇଜ୍ ଆମେ ବହୁତ ପଛରେ ଅଛୁ। ହାଇଦ୍ରାବାଦ ଯେମିତି ଗୋଟିଏ ସିଟି ଭିତରେ 12ଟା ସାଇବର ଥାନା ଅଛି ଆଣ୍ଡ ସେମାନେ ଟେକ୍ନୋଲୋଜି ୱାଇଜ୍ ବହୁତ ଆଡ଼ଭାନ୍ସଡ ଅଛନ୍ତି। ନୂଆ ନୂଆ ସଫ୍ଟୱେର୍ସରେ ବି ସେମାନେ ତୁରନ୍ତ ଜାଣିପାରୁଛନ୍ତି, ଧରିପାରୁଛନ୍ତି, କନେକ୍ସନ୍ ବି ଭଲ ଅଛି। ତ ସେମିତି ଦେଖିବାକୁ ଗଲେ ଆମର ରାଜ୍ୟରେ, ଓଡ଼ିଶାରେ କଟକର ସାଇବର ଗୋଟେ ପ୍ରମୁଖ ସାଇବର ଥାନା, ପୁରା ରାଜ୍ୟର ୱାନ୍ ଅଫ୍ the most କହିପାରିବେ ସବୁଠୁ ବେଶୀ କେସେସ୍ ଆଣ୍ଡ ଭଲ ଭାବରେ ମ୍ୟାନେଜ୍ ହୁଏ। କିନ୍ତୁ ସେଇ ସାଇବରରେ ମଧ୍ୟ ମୁଁ ଜାଣିପାରିଲି କି ବହୁତ ବହୁତ ଲାକୁନା ଗୁଡ଼ା ଅଛି। ଯେତିକି ଇନ୍ସପେକ୍ଟର ପୋଷ୍ଟ ଦରକାର ସବୁ ଖାଲି, ମାତ୍ର ଜଣେ ଇନ୍ସପେକ୍ଟର କଟକର ପୁରା କେସେସ୍ ଏଇଠି ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଟା ପସିବଲ୍ ନାହିଁ। ତା ସାଙ୍ଗରେ କମ୍ପ୍ୟୁଟରରୁ ନେଇକି ସଫ୍ଟୱେର୍ ସପୋର୍ଟ, ବ୍ୟାକ୍ ଏଣ୍ଡ support ସେ ସବୁ ବି ନାହିଁ। ତ ଆଜିକା ସମୟରେ ଯେଉଁ କ୍ରାଇମ୍ ଯେତିକି ବଢ଼ୁଛି, ଆମେ ଜାଣିଛୁ କି ଡିଜିଟାଲ କ୍ରାଇମ୍ ବହୁତ ବଢ଼ୁଛି, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେତିକି ଲୋକମାନେ ବି ରହୁଛନ୍ତି ଥାନାରେ, ସେମାନଙ୍କୁ ଯେଉଁ ପ୍ରପର ଟ୍ରେନିଂ, ଆୱେରନେସ୍ ଏଇସବୁ ଦେବାର ବି ଆବଶ୍ୟକତା ଅଛି। ପ୍ଲସ୍ ଅଲଗା ରାଜ୍ୟରେ ଯେଉଁଠି ରୋବଷ୍ଟ ସିଷ୍ଟମ୍ ଅଛି ସାଇବରର, ଯେମିତି ହାଇଦ୍ରାବାଦ ହଉ, ସେଇ ସବୁ ରାଜ୍ୟକୁ ଯାଇକି ବି ଦେଖିବା ଦରକାର ସେମାନେ କାହିଁକି ଏତେ ରୋବଷ୍ଟ, ଏତେ ଫାଷ୍ଟ ଅଛନ୍ତି, ଆମେ କାହିଁକି ଏତେ ପଛୁଆ ରହିଯାଇଛୁ। ତ ଏସବୁ ଦିଗରେ ନିଜେ ବୁଝିବା ପାଇଁ ଆଜି ଥାନାକୁ ଆସିଛି।
ଦେଖିଲେ କ'ଣ ଡିଟେକ୍ସନ୍ ହେଇଛି, କେତେ କେସେସ୍ ହେଇଥିଲା, କେତେ କେସେସ୍ ଇନଭେଷ୍ଟିଗେସନ୍ ଡିଟେକ୍ସନ୍ ହେଇଛି,
କେସେସ୍ ବଢ଼ୁଛି ନିଶ୍ଚୟ, କାରଣ ଲୋକଙ୍କର ସାଇବର କ୍ରାଇମ୍, ସାଇବର ଫ୍ରଡ୍ ବହୁତ ବଢ଼ୁଛି। 3 ବର୍ଷର ଯେଉଁ ଡାଟା ଦେଖିଲୁ, 700 କିଛି କେସ୍ ଥିଲା 22ରେ, 24ରେ 2100 କେସେସ୍ ରିପୋର୍ଟ କରାହେଇଛି, କିନ୍ତୁ ରେଜିଷ୍ଟର ଯେଉଁ କେସ୍ କରାହେଇଛି ସେଇଟା 100 ପାଖାପାଖି କେସ୍ ରେଜିଷ୍ଟର କରାହେଇଛି। ତ ଯେଉଁ ଫ୍ରଡ୍ ଆମାଉଣ୍ଟ ଗୁଡ଼ାକ ରହୁଛି, 30 କୋଟି ଫ୍ରଡ୍ ଆମାଉଣ୍ଟ ଅଛି ଆର ବର୍ଷର, ତା ଦେହରୁ ମାତ୍ର 1.8 କ୍ରୋର୍ ରିକଭର କରାହେଇଛି। ମାନେ ଆପଣ ଦେଖିପାରିବେ ଗ୍ୟାପ୍ କେତେ ହ୍ୟୁଜ୍। 1.8 crore recovered ଆଉ 30 କୋଟିରୁ ଆହୁରି 28 କୋଟି ରିକଭର କରାଯାଇ ପାରିନାହିଁ, ଯେଉଁଥିପାଇଁ କି ୟାଙ୍କର ଯେଉଁ ଇନଫ୍ରା ସପୋର୍ଟ, ତାଙ୍କୁ ଯେଉଁ ମ୍ୟାନ୍ ପାୱାର ଦରକାର ଯାଇକି ବାହାରେ ରାଜ୍ୟରୁ କେମିତି ନେଇକି ଆସିପାରିବେ, ଆଉ ଟେକ୍ନୋଲୋଜି ସପୋର୍ଟ ସେସବୁ ନାହିଁ ବୋଲି ଏତେ କମ୍ ଲୋକଙ୍କର ବି, ସାଧାରଣ ଲୋକଙ୍କର ବି ଗୋଟେ ବିଶ୍ୱାସ ରହୁନି କି ଆମେ ସାଇବର ଠକେଇର ଯଦି ଶିକାର ହେଇଛୁ ଆମେ କାହା ପାଖକୁ ଯିବୁ, ଆମର ସମୟ ଭିତରେ ଆମକୁ ପଇସା ପାଇବା କି ନାହିଁ, ମିଳିପାରିବ କି ନାହିଁ।
ପଇସା ପୁଣି ରିକଭରି ହେବ।
ତ ସେଇ ସବୁ ଦିଗରେ ଆଜିକା ସମୟରେ ସରକାରକୁ ଟିକେ କନସିୟସ୍ ହେବାର ଆବଶ୍ୟକତା ଅଛି। ଏଇ ଡିପାର୍ଟମେଣ୍ଟଟା କେମିତି ଗୋଟେ ଷ୍ଟ୍ରଙ୍ଗ ଆଉ ମଡେଲ ଡିପାର୍ଟମେଣ୍ଟ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।